ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତରଙ୍କ you turn. 24 ଘଣ୍ଟା ପୂର୍ବରୁ ଗାଳି ଆଉ ଏବେ ପ୍ରଶଂସା। 24 ଘଣ୍ଟା ନ ପୂରୁଣୁ ବଦଳିଗଲେ ସୋଏବ। ଭାରତଠାରୁ ଶୋଚନୀୟ ପରାଜୟ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟଙ୍କୁ ନେଇ ଦେଲେ ବିବାଦୀୟ ବୟାନ। ତେବେ ଇଏ ବୟାନ ଦେଇଥିଲେ ଯେତେବେଳେ ଟି20 ବିଶ୍ୱକପ୍ରେ ଭାରତଠାରୁ 61 ରନ୍ରେ ହାରିବା ପରେ ପାକିସ୍ତାନ କ୍ରିକେଟରେ ହଇଚଇ ସୃଷ୍ଟି ହୋଇଛି। ପରାଜୟ ପରେ ସୋଏବ ଅଖ୍ତର ନିଜର ରଙ୍ଗ ବଦଳାଇ ଚର୍ଚ୍ଚାରେ ଅଛନ୍ତି। ଭାରତଠାରୁ ହାରିବା ପରେ ଅଖ୍ତର ଏକ ଭାରତୀୟ ନ୍ୟୁଜ୍ ଚ୍ୟାନେଲରେ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ପ୍ରବଳ ଗାଳି କରିଥିଲେ। ଏପରିକି ତାଙ୍କୁ ଅଯୋଗ୍ୟ ଏବଂ ଜାହିଲ, ମୂର୍ଖ ବୋଲି କହିବା ସହିତ ତାଙ୍କୁ କ୍ରିକେଟ ବିଷୟରେ କିଛି ଜଣା ନାହିଁ ବୋଲି କହିଥିଲେ। ଘଟଣାର 24 ଘଣ୍ଟା ନ ହେଉଣୁ ସୋଏବ ନିଜ କଥାରୁ ଓଲଟି ଯାଇଥିଲେ। ପାକିସ୍ତାନୀ ଚ୍ୟାନେଲରେ କହିଛନ୍ତି, ଭାରତୀୟ ଗଣମାଧ୍ୟମ ତାଙ୍କ କଥାକୁ ବୁଲାଇ ବଙ୍କାଇ ପ୍ରସାରଣ କରିଛନ୍ତି। ସେ ନକଭିଙ୍କୁ ଭାଇ ଏବଂ ସାର୍ ବୋଲି ସମ୍ବୋଧନ କରି ତାଙ୍କର ପ୍ରଶଂସା କରିଛନ୍ତି। ଅଖ୍ତର କହିଛନ୍ତି, ନକଭି ଜଣେ ଭଲ ମଣିଷ, କିନ୍ତୁ ତାଙ୍କ ପାଖରେ ଥିବା ଲୋକମାନେ ତାଙ୍କୁ ଭୁଲ ପରାମର୍ଶ ଦେଉଛନ୍ତି। ଅଧିକ ଆଲୋଚନା କରିବା, ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସେ ତ ଅଗ୍ରୱାଲ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସେ ତ ଅଗ୍ରୱାଲ, ପ୍ରଥମେ ତ ସୋଏବ ଅଖ୍ତର ଯେଉଁଭଳି ଭାବରେ ଗାଳି କରିଥିଲେ ନକଭିଙ୍କୁ, ଏହା ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସୋଏବ ୟୁଟର୍ନ ମାରିଛନ୍ତି ଏବଂ ନକଭିଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଏବେ, କ'ଣ ୟା ପଛର କାରଣ?
ଭୟ, ବହୁତ ଡରନ୍ତି, ପର୍ଟିକୁଲାରଲି ତାଙ୍କର ଯୋଉ ଲିଡରସିପ ଅଛନ୍ତି। ପାକିସ୍ତାନର ହିଷ୍ଟ୍ରି ବି ଯଦି ଦେଖିବେ, ତାଙ୍କୁ ପ୍ରାଇମ ମିନିଷ୍ଟର ହଉ କି ପ୍ରେସିଡେଣ୍ଟ ହେଲେ ତାଙ୍କୁ ମଧ୍ୟ ସୁଟ୍ କରିଦଉଛନ୍ତି ୟା ଫାଶୀ ଲଗେଇ ଦଉଛନ୍ତି, ମାରି ଦଉଛନ୍ତି। ତ ସୋଏବ ଅଖ୍ତର ସେଇ ହିସାବରେ ଯଦି କଣ୍ଟ୍ରି ତାକୁ ଯଦି ଆମେ ତୁଳନା କରିବୁ, ତ ସୋଏବ ଅଖ୍ତର ସେଇ ହିସାବରେ କିଛି ନୁହେଁ ପାକିସ୍ତାନରେ। ତ ଇଏ ଏତେ ପାୱାରଫୁଲ ଲୋକ ଅଛି, ଏଜ ହୋମ ମିନିଷ୍ଟର ଅଛି, ଇଣ୍ଟେରିୟର ମିନିଷ୍ଟର ଅଛି, ଆଉ ପର୍ଟିକୁଲାରଲି ଯୋଉ ମିଲିଟାରୀ ହେଡ୍ ଅଛି ତାର ଇଏ ରିଲେସନରେ ଅଛି। ତ ସେଥିପାଇଁ ମତେ ଲାଗୁଛି ଏଟା ନିଶ୍ଚୟ ତାକୁ ଧମକ ଦେଇଥିବେ, ଆଉ ସେଥିପାଇଁ ସେ ମତେ ଲାଗୁଛି ଏଇ ଯୋଉ ତା ଭର୍ସନଟାକୁ ଚେଞ୍ଜ କରିଛନ୍ତି।
ମିଡିଆକୁ ଦୋଷ ଦଉଛନ୍ତି ଯେ ତାଙ୍କ କଥାକୁ ବୁଲାଇ ବଙ୍କାଇ ପ୍ରସାରଣ କରାଯାଇଥିଲା।
ସେଟା ଅଲରେଡି ଅନ୍ ରେକର୍ଡରେ ଅଛି, ସବୁ ଚ୍ୟାନେଲରେ ଅଛି। ସେ ମିଡିଆକୁ ଯଦି ଦୋଷ ଦଉଛି, ସେଟା ବେକାର, ସେଟା ଠିକ ମାନେ ଠିକ ନୁହେଁ। ସେଟା ସେ ନିଜେ ଜାଣୁଛନ୍ତି କି ସେ what he has told particularly actually ମାନେ ସତ କଥା କି ପାକିସ୍ତାନ କ୍ରିକେଟ ବୋର୍ଡ ଆକ୍ଚୁଆଲି ସେ ଜାହିଲ ଲୋକ, ଯେ ଇନକମ୍ପିଟେଣ୍ଟ ଲୋକ ଅଛି, ଜାହିଲ ଅଛି, ମାନେ ଜାହିଲ ମାନେ ସେମଲେସ୍ ଲୋକ, ସେଭଳିଆ ଲୋକ ରନ୍ କରୁଛନ୍ତି। ଆଉ ତାଙ୍କ ଯୋଉ quality of cricket actually gone down, ସତ କହୁଛନ୍ତି। କିନ୍ତୁ କୌଣସି ଲୋକ ସେଠି ଆୱାଜ ଉଠେଇ ପାରିବେନି। ଯଦି କୌଣସି ଲୋକ ଆୱାଜ ଉଠେଇବ, ତାହେଲେ ନିଶ୍ଚୟ ତାକୁ ମାରି ଦିଆଯିବ।
ତ କୋଉଠି ନା କୋଉଠି ଭୟ ଯୋଗୁଁ ହୁଏତ ନିଜର ସ୍ୱରକୁ ପରିବର୍ତ୍ତନ କରିଛନ୍ତି, ନିଜର କଥାକୁ ପରିବର୍ତ୍ତନ କରିଛନ୍ତି ସୋଏବ ଅଖ୍ତର ଏବଂ you turn ମାରିଛନ୍ତି, ରଙ୍ଗ ବଦଳାଇଛନ୍ତି ଏବଂ ଯୋଉଥିପାଇଁ କି ବର୍ତ୍ତମାନ ସୋଏବ ଅଖ୍ତର ଚର୍ଚ୍ଚାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିବାରୁ।